ଆଜି ଭାରତର ମଉଡ଼ମଣି, ଆମ ମୟୂରଭଞ୍ଜ ମାଟିର ଝିଅ, ଯିଏକି ଆଜି ଏନଡିଏ ନୁହେଁ, ଉପା ନୁହେଁ, ସମସ୍ତ ଦଳ, ଆଜି ସମସ୍ତ ଦଳ ମିଶିକି ଆଜି ଆମର ମଉଡ଼ମଣି, ଭାରତର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ, ଯାହାକି ଆମେ ଓଡ଼ିଶାରେ ନୁହେଁ, ମୟୂରଭଞ୍ଜରେ ତାଙ୍କୁ ଦ୍ରୌପଦୀ ଅପା ବୋଲି ସମ୍ବୋଧନ କରିଥାଉ, ତାଙ୍କୁ ଆଜି ରାଷ୍ଟ୍ରପତି ପଦରେ ଅଭିଷିକ୍ତ କରାଇଛନ୍ତି। ଏବଂ ଏଥିରେ ମୁଖ୍ୟତଃ ଯଦି ଦେଖାଯିବ, ତାଙ୍କର ରାକ୍ଷୀବନ୍ଧା ଯେଉଁ ଭାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଆଜି ପ୍ରଥମେ ଯିଏକି ସପୋର୍ଟ କରିଥିଲେ ଏବଂ ସମସ୍ତ ରାଜ୍ୟକୁ ଅନୁରୋଧ କରିଥିଲେ ଯେ ଦ୍ରୌପଦୀ ଭଉଣୀକୁ ସମସ୍ତେ ରାଷ୍ଟ୍ରପତି ପଦରେ ଅଭିଷିକ୍ତ କରିବା ପାଇଁ ସେ ସମସ୍ତଙ୍କୁ ଗୁହାରି କରିଥିଲେ। ଏବଂ ଆଜି ଏ ମୟୂରଭଞ୍ଜ ମାଟି, ଏ କିଚକସର ମାଟି ଆଜି ଗର୍ବିତ ଅନୁଭବ କରେ ଏଇ ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଆଜି ଦ୍ରୌପଦୀ ମୁର୍ମୁ ଆଜି ଭାରତବର୍ଷର ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହୋଇପାରିଛନ୍ତି। ସେଥିରେ ଯଦି ମୁଖ୍ୟତଃ କାହାକୁ ଶ୍ରେୟ ଯାଇଥାଏ, ସିଏ ହେଉଛନ୍ତି ଆମ ଓଡ଼ିଶାର ମୌଡ଼ମଣି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଯାହାକୁ ଦିନେ ଦ୍ରୌପଦୀ ମୁର୍ମୁ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ମାଗିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପାଉଣା ଦେଇଥିଲେ, ଯିଏକି ଆଜି ରାଷ୍ଟ୍ରପତି ପଦରେ ତାଙ୍କୁ ଅଭିଷିକ୍ତ କରାଇଛନ୍ତି। ଆଜି ମୟୂରଭଞ୍ଜର ଏଇ ବିଜୁ ଜନତା ଦଳ ନୁହେଁ, ସର୍ବସାଧାରଣ ଯେତେ ମୟୂରଭଞ୍ଜର ଲୋକ ଅଛନ୍ତି, ଏ ଉତ୍ସବ ମୁଖରିତ। କ୍ୟାମେରା ପର୍ସନକୁ କହିବି, ଏ ଉତ୍ସବ ସେ ଦେଖେଇବେ ଯେ କି ଇଏ ଖାଲି ଭାରତୀୟ ଜନତା ପାର୍ଟିର ନୁହେଁ, ଇଏ କେବଳ କଂଗ୍ରେସର ନୁହେଁ, ଇଏ କେବଳ ବିଜୁ ଜନତା ଦଳର ନୁହେଁ, ଇଏ କେବଳ ଆମ୍ ଆଦମୀ ପାର୍ଟିର ନୁହେଁ, ଇଏ ସମସ୍ତ ଜନସାଧାରଣଙ୍କର ଆଜି ପୁରା ଉତ୍ସର୍ଗୀକୃତ, ଉତ୍ଫୁଲ୍ଲିତ ଏବଂ ଖୁସିରେ ସେମାନେ ଆନନ୍ଦ ବିଭୋର ହେଉଛନ୍ତି, ଯିଏକି ଆଜି ଭାରତବର୍ଷର ମଉଡ଼ମଣି ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ଭାବରେ ଅଭିଷିକ୍ତ ହୋଇଛନ୍ତି। ଆସନ୍ତୁ, ଏ ବାବଦରେ ଆମର ତାଙ୍କର ମୁଖ୍ୟତଃ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର ଏବଂ ଅନ୍ୟାନ୍ୟ ଜନସାଧାରଣ, ତାଙ୍କୁ ପଚାରି ବୁଝିବା ଯେ ଆଜି ସେମାନେ ଏଥିପାଇଁ କେତେ ଖୁସି ଅଛନ୍ତି। ଆପଣ ପୂର୍ବତନ ଉପବାଚସ୍ପତି, ଆମର ଜିଲ୍ଲାର ଜଣେ ଦକ୍ଷ ସଂଗଠକ ମାନନୀୟ ଆନନ୍ଦ ମାରଣ୍ଡି ମହୋଦୟ, ଆପଣଙ୍କୁ ଆଜି ମୁଁ ଫୋକସ୍ ପ୍ଲସ୍ ମାଧ୍ୟମରେ ସ୍ୱାଗତ କରୁଛି ଏବଂ ପଚାରିବାକୁ ଚାହୁଁଛି, ଆମର ଯେଉଁ ମଉଡ଼ମଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଯିଏକି ମାଗିବା ପୂର୍ବରୁ ଆଜି ରାକ୍ଷୀବନ୍ଧାର ଭଉଣୀକୁ ତାଙ୍କ ପ୍ରାପ୍ୟ ଦେଇଛନ୍ତି, ଏତେ ବଡ଼ ପଦରେ ଆଜି ଅଭିଷିକ୍ତ କରାଇଛନ୍ତି ଆମ ଭାରତର ପ୍ରଥମ ନାଗରିକ ମାଡ଼ାମ ଦ୍ରୌପଦୀ ମୁର୍ମୁକୁ, ଏ ବାବଦରେ ଆପଣ ଆଜି କେତେ ଖୁସି ଅଛନ୍ତି?
ମୁଁ ଅତ୍ୟନ୍ତ ଆନନ୍ଦିତ, ଯେହେତୁ ମୟୂରଭଞ୍ଜ ଜିଲ୍ଲାର ଗର୍ବ ଏବଂ ଗୌରବର ବିଷୟ ଏବଂ ଏ କଥାକୁ ଭାଷାରେ ବର୍ଣ୍ଣନା କରିବା ମଧ୍ୟ ଆମ ପାଇଁ ବହୁତ କାଠିକର ପାଠ। ଆମେ ସମସ୍ତେ ଆଜି ଦେଖିପାରୁଥିବେ, ମୟୂରଭଞ୍ଜ ଜିଲ୍ଲାର କେବଳ ଆଦିବାସୀ ନୁହନ୍ତି, ଆଦିବାସୀ, ଅଣ ଆଦିବାସୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦିତ, ଖୁସି। ଢୁମସା ମାଦଳର ତାଳେ ତାଳେ, ଝାଞ୍ଜର ତାଳେ ତାଳେ ଆପଣ ଦେଖୁଥିବେ, ସାରା ଜିଲ୍ଲାରେ ଆଜି ଉତ୍ସବ ମୁଖର ହେଇଯାଇଛି। ହଜାର ହଜାର ପୁରୁଷ ମହିଳାମାନେ ଆଜି ନାଚୁଛନ୍ତି। ତା କାରଣ ଯେ ଭାରତ ବର୍ଷର ରାଷ୍ଟ୍ରପତି ଭାବରେ ଆଜି ମୟୂରଭଞ୍ଜ ଜିଲ୍ଲାର ଗୌରବ, ସାରା ଓଡ଼ିଶାର ଗୌରବ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି, ସର୍ବୋଚ୍ଚ ଆସନ ଆଜି ଅଳଙ୍କୃତ କରିପାରିଛନ୍ତି ଏବଂ ସେଇଥିପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି ଯେ ଏଇଭଳିଆ ଜଣେ ଦକ୍ଷ ଆଦିବାସୀ ନେତ୍ରୀକୁ ରାଷ୍ଟ୍ରପତି ହେବାରେ ସେ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ପ୍ରତିକ୍ରିୟା ସମସ୍ତଙ୍କ ପାଖରୁ ନେଲୁ ଏବଂ କେତେ ସମସ୍ତେ ଆଜି ଜନସାଧାରଣ ଖୁସିରେ ବିଭୋର ଅଛନ୍ତି ଯେ ସେମାନେ କଥାରେ ବି ଆଜି ସେମାନେ କିଛି ତାଙ୍କର ଆଜି ତାଳମେଳ ରହୁନାହିଁ, କଥାରେ ବି ସେମାନେ ଆଜି କିଛି କହିପାରୁନାହାନ୍ତି। ଆଜି ମୟୂରଭଞ୍ଜବାସୀ ଏତେ ଆନନ୍ଦିତ, ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଏତେ ଆନନ୍ଦିତ, କାହାରି ପାଟିରେ ଭାଷା ନାହିଁ। ଆଜି ଆମେ ଦେଖୁଛୁ ମୟୂରଭଞ୍ଜରେ ଅଦିନିଆ ହୋଲି ପାଳନ ହେଉଛି। ଏ ନୃତ୍ୟର ତାଳେ ତାଳେ, ଏ ବାଦ୍ୟର ତାଳେ ତାଳେ ଆଜି ସମସ୍ତେ ମା, ମାଉସୀ, ଭଉଣୀ, ବୃଦ୍ଧ ବୃଦ୍ଧା ସମସ୍ତେ ଆଜି ନିଜକୁ ଭସେଇ ଦେଇଛନ୍ତି, ଭିଜେଇ ଦେଇଛନ୍ତି। ନିଜେ ବି ବୁଝିପାରୁନାହାନ୍ତି ଆଜି ମୟୂରଭଞ୍ଜରେ ହେଉଛି କ'ଣ। ଆସନ୍ତୁ, ଆହୁରି ଯିବା ଆମେ ଜନସାଧାରଣଙ୍କ ପାଖରୁ ତାଙ୍କର ନବା କ'ଣ ସେମାନେ ଆଜି କହୁଛନ୍ତି। ଆଜି ମୟୂରଭଞ୍ଜ ଖାଲି ନୁହେଁ, ଓଡ଼ିଶା ନୁହେଁ, ଭାରତର ଏକ ଗର୍ବ ଏବଂ ଗୌରବର ବିଷୟ, ଯିଏକି ମୟୂରଭଞ୍ଜ ମାଟିର ଏଇ ଶିମିଳିପାଳର ଜଣେ ଭଉଣୀ, ଯିଏକି ଆଜି ପଲ୍ଲୀରୁ ରାଇସିନା ହିଲ୍ ଯାଇଛନ୍ତି, ମାଡ଼ାମ ଦ୍ରୌପଦୀ ମୁର୍ମୁ। ଏ ବାବଦରେ ଆପଣ କେତେ ଖୁସି ଅଛନ୍ତି?
ଖୁସିର ବ୍ୟକ୍ତ କେବେ ଭାଷାରେ ବର୍ଣ୍ଣନା କରିହେବନି, କିନ୍ତୁ ଜଣେ ଓଡ଼ିଆ ହିସାବରେ, ଜଣେ ମୟୂରଭଞ୍ଜବାସୀ ହିସାବରେ ଆଜି ଏଠି ଜନ୍ମଗ୍ରହଣ କରିବା ସାର୍ଥକ ହେଲା ଭଳିଆ ଲାଗୁଛି। ଏଇ ମାଟି।
ଗୋଟେ ଆଦିବାସୀ କୂଳରେ ଥିବା ଗୋଟେ ଯେତେବେଳେ ସ୍ତ୍ରୀ ଲୋକଟେ ଯେତେବେଳେ ଯାଇ ସେ ରାଷ୍ଟ୍ରପତି ଆସନରେ ଅଳଙ୍କୃତ ହେଇପାରୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସି।
କ'ଣ କହିବେ, ଆଜି ମୟୂରଭଞ୍ଜ କେତେ ଗର୍ବିତ ଅଛି, ଆପଣ କେତେ ଗର୍ବିତ ଅଛନ୍ତି, ଯେଉଁ ଭଳିଆ ଭାବରେ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଆଦିବାସୀ ଯାଇ ରାଷ୍ଟ୍ରପତି ହେଉଛନ୍ତି, ତାକୁ ନେଇ କ'ଣ କହିବେ?
ଆଜି ଆମମାନଙ୍କ ପାଇଁ ଗୋଟେ ଇତିହାସର ଦିନ। ଆଜି ଆମର ଗୋଟେ ଏଠି ଆମେ ବିଜୟ ଉତ୍ସବ ସବୁ ପାଳନ କରୁଛୁ, କାହିଁକିନା ଆମ ଜିଲ୍ଲାର ଆମର ସ୍ୱତନ୍ତ୍ର ଆଦିବାସୀ ଜଣେ ମହିଳାଙ୍କୁ ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ଆଉ ସବୁ ମାନେ ସ୍ଥାନ ପାଉଛନ୍ତି, ଯେଉଁଥିପାଇଁ କି ଆଜି ଆମେମାନେ ବହୁତ ଖୁସି। ଆଉ ଆଜିକାର ଦିନଟାକୁ ଆମର ସ୍ୱର୍ଣ୍ଣଲିପିରେ ଲିପିବଦ୍ଧ ହୋଇକି ରହିବ। ସେଥିପାଇଁ ଆଜି ଗୋଟେ ସମଗ୍ର ଆଦିବାସୀ ମୟୂରଭଞ୍ଜ ବାସିନ୍ଦା ଏବଂ ଏଥିରେ ସମସ୍ତେ ନୀତି ଦଳ ଶେଷରେ ସମସ୍ତେ ଏଠି ଆନନ୍ଦ ଉଲ୍ଲାସରେ ଆଜି ଆମର ବିଜୟ ଉତ୍ସବ ପାଳନ କରୁଛୁ।
ଆଜି ଆପଣମାନଙ୍କ ପରି ଜଣେ ଆମର ଭଉଣୀ ମା, ମୟୂରଭଞ୍ଜର ଗର୍ବ, ଆଜି ଭାରତର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ରାଷ୍ଟ୍ରପତି ଡିକ୍ଲେୟାର ହେଇସାରିଲାଣି। ଏ ବାବଦରେ ଆପଣ କେତେ ନିଜକୁ ଉତ୍ସାହିତ ମନେ କରୁଛନ୍ତି? କଣ କହିବା ପାଇଁ ଚାହିଁବେ ଆପଣ ମୟୂରଭଞ୍ଜବାସୀ?
କ'ଣ କହିବେ ଯେଉଁ ଦ୍ରୌପଦୀ ମୁର୍ମୁ?
ଆଜି ଆମେ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ବହୁତ ଗର୍ବିତ, ବହୁତ ଉତ୍ସାହିତ। ନରେନ୍ଦ୍ର ମୋଦିଙ୍କୁ ପ୍ରଥମତଃ ମୁଁ ବହୁତ ଧନ୍ୟବାଦ ଦେବି, ଆମ ପ୍ରଧାନମନ୍ତ୍ରୀଙ୍କୁ, ଯେ ସେ ଆମ ମୟୂରଭଞ୍ଜକୁ ଆଜି ଏତେ ଉଚ୍ଚ ସ୍ଥାନରେ ରଖିଲେ। ତା ପାଇଁ ମୋର ଧନ୍ୟବାଦ ବି ତାଙ୍କ ପାଇଁ କମ୍। ଆଉ ପ୍ରଥମତଃ ଗୋଟେ ନାରୀକୁ ଆଜି ଯେତେବେଳେ ନାରୀ ଗୋଟେ ପ୍ରଥମ ସ୍ଥାନ ପାଇଲା, ପୃଥିବୀ ମାନେ ଇଏର ବିଶ୍ୱର ପ୍ରଥମ ନାଗରିକ ହେଉଛନ୍ତି ଗୋଟେ ନାରୀ, ଆମ ପାଇଁ ସେଟା ବହୁତ ଗର୍ବର କଥା ଯେ ମୁଁ ଗୋଟେ ନାରୀ। ଆଉ ମୁଁ ଭାବୁଛି ସବୁ ନାରୀଙ୍କ ପାଇଁ ଏ ଗର୍ବିତ କଥା ହେଇଥିବ। ଏବଂ ପ୍ରଥମତଃ ଲୋକ କୁହନ୍ତି ଆଦିବାସୀ, ଆଦିବାସୀ, ଏମାନେ କିଛି ଜାଣିନାହାନ୍ତି। ପ୍ରଥମ ଆଦିବାସୀ ହେଉଛନ୍ତି ରାଷ୍ଟ୍ରପତି। ତ ନରେନ୍ଦ୍ର ମୋଦି ସବୁ ଜିନିଷରେ ଜଣେଇଦେଲେ ଯେ ସେ କେବେ ଭେଦଭାବ କରନ୍ତିନି, ସେ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖନ୍ତି। ଆଉ ମୁଁ ଏହା ପାଇଁ ବହୁତ ଖୁସି ଆଉ ଆମ ପୁରା ପରିବେଶ ଏଠାରେ ଖୁସିରେ ଭର୍ତ୍ତି।
ବହୁତ ଦୁଃଖ ଦୁର୍ଦିନକୁ ଦେଖି ମାଡ଼ାମ୍ ଦ୍ରୌପଦୀ ମୁର୍ମୁ ଆଜି ଭାରତର ରାଷ୍ଟ୍ରପତି ହେଇପାରିଛନ୍ତି, ଯିଏକି ତାଙ୍କ ଦୁଇ ପୁଅକୁ, ଭେଣ୍ଡିଆ ପୁଅକୁ ହରେଇଛନ୍ତି, ସ୍ୱାମୀକୁ ହରେଇଛନ୍ତି। ସମସ୍ତଙ୍କୁ ହରାଇବା ପରେ ଭଗବାନ ହୁଏତ ଆଜି ତାଙ୍କ ପାଇଁ କିଛି ଭଲ ରଖିଥିଲେ, ଯେଉଁଥିପାଇଁ କି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଆଜି ଏଇଭଳି ସର୍ବୋଚ୍ଚ ପଦରେ, ରାଷ୍ଟ୍ରପତି ପଦରେ ତାଙ୍କୁ ଆଜି ବସେଇ ପାରିଛନ୍ତି, ଯେଉଁଥିପାଇଁ କି ଆମେ ମୟୂରଭଞ୍ଜବାସୀ ଆଜି ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ। ବାରିପଦାରୁ କ୍ୟାମେରା ପର୍ସନ ସୁମିତଙ୍କ ସହ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।